ବଲାଙ୍ଗୀର ପୋଲିସ ବଦନାମ ଘଟଣା। 58 ଲକ୍ଷ ନୁହେଁ, 78 ଲକ୍ଷ ଟଙ୍କା ହୋଟେଲରୁ ହୋଇଥିଲା ସିଜ୍। ସିଜ୍ ଟଙ୍କାରୁ 20 ଲକ୍ଷ ମାରିବାକୁ ବିଧିବଦ୍ଧ ଯୋଜନା କରିଥିଲା କଣ୍ଟାବାଞ୍ଜି ପୋଲିସ। ସହଯୋଗୀଙ୍କ ପାଖକୁ 7 ଲକ୍ଷ ପଠାଇଥିଲେ ଏସ୍ଡିପିଓ। ତଦନ୍ତ ରିପୋର୍ଟ ପଠାଇଲେ ଅତିରିକ୍ତ ଏସ୍ପି। ରାହୁଲଙ୍କ ସ୍ପଷ୍ଟୋକ୍ତି, କୌଣସି ପରିସ୍ଥିତିରେ ଲଢ଼ିବେନି କଂଗ୍ରେସ ଅଧ୍ୟକ୍ଷ ନିର୍ବାଚନ। ନିଶ୍ଚିତ କାର୍ଯ୍ୟକାରୀ ହେବ one man one post resolution. ଅଧ୍ୟକ୍ଷ ପଦ ସହ ଗେହଲଟଙ୍କ ସିଏମ୍ ଲାଳସାକୁ ଚେକ୍, ପାଇଲଟକୁ ପରୋକ୍ଷ ପ୍ରମୋସନ। କଟକରେ ନକଲି ଔଷଧ କାରବାର ମାମଲା। 3 ଦିନରେ ତିନୋଟି ଫାର୍ମାସିରୁ 22 ଲକ୍ଷ ଟଙ୍କାର ନକଲି ମେଡିସିନ ଜବତ। ଟେଲମା ବ୍ରାଣ୍ଡର ଔଷଧକୁ ଜବତ କଲା ଡ୍ରଗ୍ କଣ୍ଟ୍ରୋଲ ବିଭାଗ। ମାମଲାର ଅନୁସନ୍ଧାନ ପାଇଁ ଆଜି ରାଜ୍ୟ ବାହାରକୁ ଯିବ ଟିମ୍। ପୂର୍ବ ଶତ୍ରୁତାକୁ ନେଇ ଯୁବକଙ୍କୁ ଗୁଳିମାଡ଼। ନୟାଗଡ଼ ରାସଙ୍ଗ ଗାଁର ଟ୍ରାକ୍ଟର ଡ୍ରାଇଭର ରଜତ ରାଉତ ମୃତ। ଘଟଣାସ୍ଥଳରୁ ଦେଶୀ ବନ୍ଧୁକ ଜବତ କଲା ଗଣିଆ ପୋଲିସ। ପଥର ଆଣିବା ପାଇଁ ଜଙ୍ଗଲକୁ ଟ୍ରାକ୍ଟର ନେଇ ଯାଇଥିବା ବେଳେ ଗୋଛାବାରୀ ଗାଁର ଦୁଇ ଯୁବକଙ୍କ ସହ ହୋଇଥିଲା ବଚସା। ରାଜ୍ୟ କ୍ୟାବିନେଟ୍ରେ 33ଟି ପ୍ରସ୍ତାବରେ ମୋହର। ଯାଜପୁର ବୈତରଣୀ ନଦୀରେ 200 କୋଟି ବ୍ୟୟରେ ହେବ ଦୁଇଟି ଆନିକଟ। ବଲାଙ୍ଗୀର ଲୋୟର ସୁକତେଲ ପ୍ରକଳ୍ପ ବାମପଟେ ଭୂତଳ ପାଇପ୍ ଯୋଗେ ଜଳସେଚନ। ଭୁବନେଶ୍ୱରରେ ବିଧାୟକଙ୍କ ଅତ୍ୟାଧୁନିକ କ୍ୱାର୍ଟର୍ସ ପାଇଁ 510 କୋଟିର ବ୍ୟୟବରାଦ। ଅଭିନେତା ବାବୁସାନ ଅସୁସ୍ଥ, ଚିକିତ୍ସା ପାଇଁ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି। ବର୍ତ୍ତମାନ ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି ଆସିଥିବା ସୂଚନା।